ଆପଣ ଧୁମ୍ 3 ଚଳଚ୍ଚିତ୍ର ତ ନିଶ୍ଚୟ ଦେଖିଥିବେ, ଯେଉଁଠି ଦୁଇ ଯାଆଁଳା ଭାଇ ପୋଲିସକୁ ନାକେଦମ କରିଦିଅନ୍ତି। ଠିକ୍ ସେହିଭଳି ଏକ ଘଟଣା ଏବେ ନୋଏଡାରେ ଦେଖିବାକୁ ମିଳିଛି। ପୋଲିସକୁ ଚକମା ଦେବା ପାଇଁ ଏହି ଦୁଇ ଭାଇ ବ୍ୟବହାର କରୁଥିଲେ ସେମାନଙ୍କର ସମାନ ଚେହେରା। ଆଜି ଆମେ କହିବୁ କିପରି ଏହି ସୁପର ଚୋର ଯାଆଁଳା ଭାଇଙ୍କ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ନୋଏଡା ପୋଲିସ। ଏମାନେ ହେଉଛନ୍ତି ଅରମାନ ଏବଂ ଉଲମାନ। ଦେଖିବାକୁ ପୁରା ଏକା ଭଳି ଏବଂ ପିନ୍ଧନ୍ତି ମଧ୍ୟ ସମାନ ପୋଷାକ। ସେମାନଙ୍କର ଚୋରି କରିବା ଶୈଳୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଜଣେ ଭାଇ ବାହାରେ ବାଇକ୍ ଚୋରି କରୁଥାଏ, ସେହି ସମୟରେ ଅନ୍ୟ ଜଣେ ନିଜ ଦୋକାନରେ ବସିଥାଏ। ଯଦି ପୋଲିସ ସନ୍ଦେହ କରେ, ତେବେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କରିବା କଷ୍ଟକର ହୋଇପଡ଼େ। ଏହି ଡବଲ ରୋଲର ଫାଇଦା ଉଠାଇ ଏମାନେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ। କିନ୍ତୁ କୁହାଯାଏ ନା, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ନୋଏଡା ସେକ୍ଟର 14A ନିକଟରୁ ଫେଜ୍ 1 ପୋଲିସ ଷ୍ଟେସନ ଟିମ୍ ଏହି ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି। ସେମାନେ ହେଲେ ସାଦାବ, ବିଜୟ ଏବଂ ଦୁଇ ଯାଆଁଳା ଭାଇ ଅରମାନ ଓ ଉଲମାନ। ସେମାନଙ୍କ ନିକଟରୁ 15ଟି ଚୋରି ବାଇକ୍ ସହ ବିପୁଳ ପରିମାଣର ଗାଡ଼ି ପାର୍ଟସ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। ଏହି ଗ୍ୟାଙ୍ଗ ପ୍ରଥମେ ଭିଡ଼ ଅଞ୍ଚଳରେ ଗାଡ଼ିଗୁଡ଼ିକ ରୋକୁଥିଲେ ଏବଂ ସୁଯୋଗ ମିଳିଲେ ମାତ୍ର କିଛି ମିନିଟ୍ ମଧ୍ୟରେ ଚୋରି କରି ନେଉଥିଲେ। ଚୋରି ପରେ ଗାଡ଼ିଗୁଡ଼ିକୁ କାଟି ତାର ପାର୍ଟସ ମଧ୍ୟ ବିକ୍ରି କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।